ସିଦ୍ଧେଶ୍ୱର ରାଉତ ପକ୍ଷାଘାତରେ ଆକ୍ରାନ୍ତ ହୋଇଥିବା ବେଳେ ମା ସରସ୍ୱତୀଙ୍କୁ ପକ୍ଷାଘାତ ସହିତ ଟ୍ୟୁମର। ଏକମାତ୍ର ରୋଜଗାରକ୍ଷମ ପୁଅ ରାଜେଶ ଛାତି ଯନ୍ତ୍ରଣାରେ ଆକ୍ରାନ୍ତ ହୋଇ ଛଟପଟ ହେଉଛି। ପରିବାର ତିନି ପ୍ରାଣୀ ରୋଗଶଯ୍ୟାରେ ପଡ଼ିଥିବା ବେଳେ ଔଷଧ କିଣିବାକୁ ପାଖରେ ଟଙ୍କାଟିଏ ବି ନାହିଁ। ଅନ୍ୟପକ୍ଷରେ ଏମାନଙ୍କ ଉପରେ ଭରସା କରି ଚଳୁଥିବା ବୋହୂ କୁସୁମ, 12 ବର୍ଷର ପୁଅ ହିମାଂଶୁ ଏବଂ ଝିଅ ବୈଷ୍ଣବୀ ଅସହାୟ ହୋଇପଡ଼ିଛନ୍ତି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା କିଶୋରପଡ଼ାରେ। ଦେଢ଼ ବର୍ଷ ହେଲା ଭବାନୀପାଟଣା, ବୁର୍ଲା, ବିଶାଖାପାଟଣା ଓ ପରେ କଟକ ମେଡିକାଲ ଯାଇ ଚିକିତ୍ସିତ ହୋଇଛନ୍ତି ସରସ୍ୱତୀ। ତେବେ ଅସ୍ତ୍ରୋପଚାର ପାଇଁ 2 ଲକ୍ଷ ଟଙ୍କା ପଡ଼ିବ ବୋଲି ଡାକ୍ତର କହିବାରୁ ଅର୍ଥ ଅଭାବରୁ ଘରକୁ ଫେରି କର୍ମ ଆଦରି ପଡ଼ି ରହିଛନ୍ତି। ସ୍ତ୍ରୀର ରୋଗ ଓ ପରିବାର ପ୍ରତିପୋଷଣ ଚିନ୍ତାରେ ପଡ଼ି ନିଜର ବାମ ଗୋଡ଼ ଓ ହାତ ପକ୍ଷାଘାତରେ ଆକ୍ରାନ୍ତ ହୋଇଛନ୍ତି ସିଦ୍ଧେଶ୍ୱର। ପାଖରେ ଅର୍ଥ ନଥିବାରୁ କିଛିଦିନ ଚେରିମୂଳି ଔଷଧର ଆଶ୍ରୟ ନେଇ ଶେଷରେ ମୁହଁ ହାତ ବାନ୍ଧି ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଗୋଟିଏ କପଡ଼ା ଦୋକାନରେ କାମ କରି ବାପା ମାଆଙ୍କ ଚିକିତ୍ସା ତଥା ପରିବାର ପ୍ରତିପୋଷଣ କରୁଥିବା ପୁଅ ରାକେଶ ଏବେ ଶଯ୍ୟାଶାୟୀ।
ଆଜ୍ଞା, ଟେମର୍ ବୋଲି ତ ଡାକ୍ତର ଟେମର୍ ହେଇଛେ ବୋଲିକରି କହିଲା ଆଜ୍ଞା। ଗୋଡ଼ ଦୁଇଟା ଟୋଟାଲି ନେଇ ଆସବାର୍ ନା ଆଜ୍ଞା। ସଂସାର ବାଟକେ ବୁଲି ନା ୱାଲ୍ଟର, ନରଙ୍ଗପୁର, ବିଷମକୋଟ ଠାନୁ, କଟକ, ଭୁବନେଶ୍ୱର ଠାନୁ ସବୁ ପଲେଇ ଏଲି ନା ଆଜ୍ଞା। ପଇସା ପତର ତ ନେଇ ହେଲା ଆଜ୍ଞା। ଯେନନ୍ ତେନନ୍ ଯାଏ ତାଏ କରି ଘରର ଜିନିଷ୍ ପତର ଥିଲା ସବୁ ବନ୍ଧା ସନ୍ଧା କରି କରି ଯାଇଥିଲି ଆଜ୍ଞା। ହେତ୍କି ବେଳେ ତ ଲକଡାଉନ୍ ହେଇଗଲା। କେନ୍ ଡାକ୍ତରଖାନା ପୁଣି କିଏ ନେଇ ପଚରା ଉଚରା ନେଇ କରି।
ଆପଣଙ୍କ ସ୍ୱାମୀର କାଣା ହେଇଛି?
ତାକେ ପାରାଲାଇସିସ୍ ହେଇଗଲା ଆଜ୍ଞା। ମୁଇଁ ହେନେ ଯାଇଥିଲି ଆରୁ ମୋକେ ଚିନ୍ତା କଲା ତ ପଡ଼ିଗଲା।
ପୁଅର କାଣା ହେଇଛି?
ମୋର୍ ପୁଅକେ ତ ଆଜ୍ଞା ଛାତି ନା ପେନ୍ ବର୍ଷି ଯାଇଛେ। ପେନ୍ ଚାରି ଥର ପାଞ୍ଚ ଥର କାଢ଼ଲୁ ନା ଆଜ୍ଞା। କମିଆ ପିଲା ଗୋଟେ ପଡ଼ିଗଲେ ଆମକେ କିଏ ଦେଖବା, କିଏ ଏଇଟା କରବା? ସେ ତ ପଇସା ଅନେକ ଅନେକ କରି ଆମକେ ପୋଷୁଥିଲା, ପାଲୁଥିଲା ଆଜ୍ଞା। ସେ କେନ୍ତା କରି ଚଲମୁ ଆଜ୍ଞା? ଏତେ ସରକାର ଚଉଲ ଦୁଇଟା ଦଉଛେ ବୋଲେ ଆଜ୍ଞା, ଅଡ଼େକ ବସେକ ବିକୁଛୁଁ ଆର୍ ସେ ଚଉଲକେ ଶାଗ ଡାଲ କରୁଛୁଁ ଆଜ୍ଞା। ଔଷଧ ପତର ଘିନବାକେ ତ ପଇସା ଅନେକ ନେଇ ମିଲବାର୍ ନା। ତେଣୁ ସରକାର ସହାୟତା ଚାହୁଁଛୁ ଆଜ୍ଞା, ଆର୍ କାଁଟା ଚାହିଁମୁ ତା? ନାଇଁ ହେଲେ ତ ପରିବାର ମରିଯିମୁ ନା ଆଜ୍ଞା। ଗୋଟେ ଲୋକ ହେଲେ ପୁଣି ହେତା ଆଜ୍ଞା, ତିନି ତିନିଟା ମୋର ଅସଲ କମାଲା ପିଲା ପଡ଼ିଗଲା ଯେ।
ତିନି ଜଣକେ ତ ଆଜ୍ଞା, ତିନି ଜଣ ପେସେଣ୍ଟ ହେଇଗଲେ ନା ଆଜ୍ଞା। ସବୁ ଗାଁ ବୁଲାଲୁ ନା। ମୋର୍ ସ୍ୱାମୀକେ ଛାତିନେ ପେନ୍ ଜମି ଯାଇଛେ ଆଜ୍ଞା। ଗାଁ ଗାଁ ବୁଲାଲୁ ନା ଆଜ୍ଞା। ଯେତେ ପଇସା ହେଲେ ବି କମିଯିବା ଲୋକ ତ ଘରେ ବସିଦେଲେ ନା ଆଜ୍ଞା। ମା ବାପାକେ ତାଙ୍କର କାଣା ଔଷଧ ଦେବେ କି ଖାଇବାକେ ଦେବେ କି କାଁଟା ଦେବେ? ଶ୍ୱଶୁରକେ ପାରାଲାଇସିସ୍ ହେଇଗଲା ଆଜ୍ଞା। କାଣ୍ଡେଲ ନେନୁ ତିନି ଥର ଆଜ୍ଞା। ଲୋକକେ ମାଗି ଯାଚି କରେ ଆଜ୍ଞା। ଏବେ ତ ଔଷଧ ଘିନବାକେ ବି ପଇସା ନେଇ, କିଛି ନେଇ, ଔଷଧ ବି କିଛି ଖାଇବାର୍ ନେଇ, ବଟିକା ଗୋଟେ ବି ଖାଇବାର୍ ନେଇ। ହେ ସଙ୍ଗେ ଭାତ ଶାଗ ଖାଇ କରା ଅଛନ୍ ଆଜ୍ଞା।
ଆର୍ ଆପଣଙ୍କର ଶାଶୁକେ କାଣା ହେଇଛି?
ଟ୍ୟୁମର୍ ହେଇଗଲା ଆଜ୍ଞା।
ତ କେନ୍ କେନ୍ ମେଡ଼ିକାଲ ନେଇଥିଲେ କି?
କଟକ ନେଇଥିନୁ ଗୋଟେ ଥର ଆଜ୍ଞା, ୱାଲ୍ଟର ଦୁଇ ଥର, ନବରଙ୍ଗପୁର ତିନି ଥର, ଭବାନୀପାଟଣା ଗୋଟେ ଥର, ବୁର୍ଲା ଗୋଟେ ଥର, ଧର୍ମଗଡ଼ ଗୋଟେ ଥର ଆଜ୍ଞା ନେଇଥିନୁ। କଟକ ନେ ଆଜ୍ଞା 2 ଲାଖ ଟଙ୍କା ହେଲେ ଅପରେସନ୍ ହେବା ବୋଲିକରି କହିଲା ଆଜ୍ଞା। ନେଇ କହେବାର୍ ଆଜ୍ଞା, ଘରେ ଖାଇବାକେ ଅଳିଆ ନେଇ ନା ଆଜ୍ଞା। ଆମେ କେନ୍ ପ୍ରକାରେ ଚିକିତ୍ସା ସେମାନକେ କର୍ମୁ ଆଜ୍ଞା? ପରିବାର ମୋର୍ ମା ବାପା, ମୋର୍ ଭାଇ ଭହେନ୍ ସବୁ ବେଗ୍ ପତର୍ ନେ ଶାଗ୍ ଡାଲ୍ ପଠେଇ ଦଉଛନ୍ ଆଜ୍ଞା। ସେନ୍ତା ସେଥିନେ ଆମେ ଚଲୁଛୁଁ।
ତ ଏବେ ଆପଣ କାଣା ଚାହୁଁଛନ୍?
ସରକାର ସାହାଯ୍ୟ ନିହାତି ଦରକାର ଆଜ୍ଞା ଆମକେ।
ରୋଜଗାର ନଥିବାରୁ ଏହି ପରିବାର ଅନେକ ସମୟରେ ଭୋକ ଉପାସରେ ଦିନ କାଟୁଥିବା ବେଳେ ଔଷଧ ପାଇଁ ପାଖରେ ଅର୍ଥ ନାହିଁ। ଏଭଳି ଅବସ୍ଥା ଦେଖି କିଛି ସହୃଦୟ ବ୍ୟକ୍ତି ମିଶି ପରିବାର ପାଇଁ କିଛି ଅର୍ଥ ଓ ଶୌଚାଳୟଟିଏ ତିଆରି କରିଦେଇଛନ୍ତି।
ସିଦ୍ଧେଶ୍ୱର ରାୟ ଆମକେ ବି ବହୁତ ଦୁଃଖ ଲାଗୁଛେ। ସେ ତ ଯାହା ବେଡ଼୍ ରେଷ୍ଟ ହେଲେ ହେଲେ, ତାର୍ ସହିତ ତାଙ୍କର କନ୍ୟା ବି ବେଡ଼୍ ରେଷ୍ଟ ହେଲା, ଯାହାଫଳରେ କି ସେମାନଙ୍କର ଟ୍ରିଟମେଣ୍ଟ ବି ଚାଲିଛେ। ଆଉ ଆମେ ବି କିଛି ସାହାଯ୍ୟ କରୁଛୁ, ଜୟପାଟଣା ସରପଞ୍ଚ ବି ସାହାଯ୍ୟ କରିଛନ୍। ଆଉ ଗୋଟେ ଦୁଃଖର ବିଷୟ ହେଲା, ତାଙ୍କର ଯେନ୍ ଧଙ୍ଗରା ପିଲା ଯିଏ ଥିଲେ, ଯିଏକି କାମ ଦାମ କରିକି ତାର ପରିବାରକେ ପୋଷଣ କରୁଥିଲେ, ସେ ବି ତାଙ୍କର ଶରୀରରେ ବି ବହୁତ ଅସୁବିଧା ଅଛେ, ଯାହାଫଳରେ ସେ ବି ଟ୍ରିଟମେଣ୍ଟ ହେବାର୍ ଲାଗି ବାହାରକେ ଯାଇଛନ୍। ଆଉ ତାଙ୍କର ଯେହେତୁ ଗୋଟେ କନ୍ୟା ଏକା ଅଛନ୍, ନା ବୁଢ଼ା ବୁଢ଼ୀକେ ଭଲସେ ଦେଖିପାରୁଛନ୍, ନା ତାଙ୍କର ପିଲା ଛୁଆକେ ଦେଖିପାରୁଛନ୍, ନା ତାଙ୍କର ହଜବେଣ୍ଡକେ ଦେଖିପାରୁଛନ୍, ବେଶୀ ଅସୁବିଧାରେ ଅଛନ୍। ସେଥିର୍ଲାଗି ଆମେ ଆମର୍ ଲାଞ୍ଜିଗଡ଼ MLA ଯିଏ ଅଛନ୍ ପ୍ରଦୀପ ଦିଶାରୀ, ତାଙ୍କେ ବି ଆମେ ଜଣେଇଛୁଁ। ତା ସହିତ BDO ma'am ସହିତ ବି ଆଲୋଚନା କରିଛୁଁ।
ଯେନ୍ତାକି ସରକାରର କିଛି ବ୍ୟବସ୍ଥା ହେଲେ ତାଙ୍କର ସାଧାରଣ ଯେନ୍ ଜୀବନଯାପନ ଅଛେ, ଠିକ୍ ହିସାବରେ ଚଲିପାରବେ ବୋଲିକରି ଆମେ ସରକାରକେ ବି ଲେଖିକରି ଜଣାଇଛୁ।
ଯଦି ସରକାର କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂସ୍ଥା ସହାୟତାର ହାତ ବଢ଼ାନ୍ତେ, ତେବେ ପରିବାର ଦୁଃଖ ଦୁର୍ଦ୍ଦଶାରୁ ମୁକୁଳି ପାରିବ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ଇନପୁଟ୍ ସହ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।